କୁକୁର ପାଳ ମନା ନାହିଁ, କିନ୍ତୁ ନିଜେ କୁକୁର ହୋଇଯାଅନା। କୁକୁର ପାଇଁ ତୁମୁଳ କାଣ୍ଡ। ଲିଫ୍ଟରେ କୁକୁର ନେବାକୁ ନେଇ ଚାପୁଡ଼ା ମରାମରି, ତାହା ପୁଣି ଜଣେ ରିଟାୟର୍ଡ ଆଇଏଏସ୍ ଅଫିସର ଓ ମହିଳାଙ୍କ ମଧ୍ୟରେ। ଆଉ ଏହି ଚାପୁଡ଼ା, ଠେଲାପେଲା, ଧସ୍ତାଧସ୍ତିର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି ସୋସିଆଲ ମିଡିଆରେ। କୁକୁରକୁ ନେଇ ଚାଲିଥିବା ଏହି ଲଙ୍କା କାଣ୍ଡର ଭିଡ଼ିଓ ଏମିତି ଭାଇରାଲ ହେଉଛି ଯେ ଯାହା ରହିଛି ଏବେ ଭାରି ଚର୍ଚ୍ଚାରେ। ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗର ଜିଲ୍ଲା ନୋଏଡ଼ାଠାରେ ପୁଣି ଥରେ କୁକୁର ପାଇଁ ଲଢ଼େଇ ମାମଲା ସାମ୍ନାକୁ ଆସିଛି ଆଜ୍ଞା। ନୋଏଡ଼ା ସ୍ଥିତ ଏକ ହାଉସିଂ ସୋସାଇଟିର ଲିଫ୍ଟରେ କୁକୁର ନେବା ନେଇ ଯୁକ୍ତିତର୍କ ପରେ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଜଣେ ମହିଳାଙ୍କୁ ଚାପୁଡ଼ା ମାରିଥିଲେ। ସୂଚନା ମୁତାବକ, ଏହି ପୂର୍ବତନ ଅଧିକାରୀ କୁକୁରକୁ ଲିଫ୍ଟରେ ନେବାକୁ ବିରୋଧ କରୁଥିଲେ। ବର୍ତ୍ତମାନ ଏହି ବିବାଦର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ବିବାଦ ପୋଲିସ ନିକଟରେ ମଧ୍ୟ ପହଞ୍ଚିଛି ଏବଂ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଏହି ମାମଲା ନୋଏଡା ସେକ୍ଟର 108ର ପାର୍କସ ଲରେଟ୍ ସୋସାଇଟିରେ ଘଟିଛି। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଆର୍.ପି. ଗୁପ୍ତା ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଉ ଏ ଘଟଣାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ରିଟାୟର୍ଡ ଆଇଏଏସ୍ ଅଫିସର ଆର୍.ପି. ଗୁପ୍ତା ଲିଫ୍ଟରେ ଉପର ମହଲାକୁ ଯାଉଥିଲେ। ଆଉ ଠିକ୍ ସେତିକି ବେଳେ ଜଣେ ମହିଳା ନିଜ କୁକୁର ସହିତ ଲିଫ୍ଟ ଭିତରକୁ ପଶିଥିଲେ। କୁକୁରକୁ ଦେଖିବା ମାତ୍ରେ ଆର୍.ପି. ଗୁପ୍ତା କହିଥିଲେ ଯେ ତୁମେ କୁକୁର ସହିତ ଲିଫ୍ଟରେ ଯାଇପାରିବ ନାହିଁ। ବାସ୍, ଏଇଠୁ ଆରମ୍ଭ ହୋଇଗଲା ଦୁଇଙ୍କ ମଧ୍ୟରେ ଝଗଡ଼ା। ଘଟଣାଟି 30 ଅକ୍ଟୋବରରେ ଘଟିଛି, ଯାହା ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଉଭୟ ମହିଳା ଏବଂ ଆଇଏଏସ୍ ଅଫିସର ଗେଟ୍ ନିକଟରେ ଏପରି ଛିଡ଼ା ହୋଇଥିଲେ ଯେ ଗେଟ୍ ବନ୍ଦ ହୋଇପାରିନଥିଲା। ଯୁକ୍ତିତର୍କ ମଧ୍ୟରେ ମହିଳା ଜଣକ ଆର୍.ପି. ଗୁପ୍ତାଙ୍କ ଫୋନ୍ ଫିଙ୍ଗି ଦେଇଥିଲେ। ଏହା ଦେଖି ଆର୍.ପି. ଗୁପ୍ତା ମଧ୍ୟ ରାଗିଯାଇ ମହିଳାଙ୍କୁ ଚାପୁଡ଼ା ମାରିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। କିଛି ସମୟ ପରେ ମହିଳାଙ୍କ ସ୍ୱାମୀ ମଧ୍ୟ ସେଠାରେ ପହଞ୍ଚିଗଲେ ଆଉ ଆଇଏଏସ୍ ଅଫିସର ଆର୍.ପି. ଗୁପ୍ତାଙ୍କୁ ଲିଫ୍ଟ ଭିତରେ ପୂରାଇ ନିର୍ଧୁମ ମାଡ଼ ମାରିଲେ। ଏମିତି ଭାବେ ମୁଥ ଚାପୁଡ଼ା ମାରୁଛନ୍ତି ଯେ ରିଟାୟର୍ଡ ଆଇଏଏସ୍ ଅଫିସରଙ୍କ ଅବସ୍ଥା ଏକଦମ ସଙ୍ଗୀନ ହୋଇପଡ଼ିଥିଲା। ଏହା ଦେଖି ସେଠାରେ ଥିବା କିଛି ଲୋକ ମହିଳାଙ୍କ ସ୍ୱାମୀକୁ ଅଟକାଇଥିଲେ। ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।